ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 3443, ଆଉ ମୃତ୍ୟୁ 14। ଭାରତର ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ କରୋନା ପଜିଟିଭ୍, ତାଙ୍କ ସେକ୍ରେଟାରୀଙ୍କ ଟ୍ୱିଟର ଆକାଉଣ୍ଟରୁ ଏହି କଥା ଜଣାପଡ଼ିଛି। ଜିଲ୍ଲାପାଳ କ୍ଷମତାରେ ଥିବା ସରପଞ୍ଚଙ୍କୁ 1 ଲକ୍ଷ ଟଙ୍କା ଜରିମାନା କଲେ ବିଡିଓ। କିରୋସିନି ଘୋଟାଲାର ପ୍ରତିବାଦ କରିବାରୁ ଆକ୍ରୋଶମୂଳକ ଭାବେ ସରପଞ୍ଚ ମାଲବ ସାହୁଙ୍କୁ କୋଭିଡ ନିୟମର ଉଲ୍ଲଂଘନକାରୀ ବୋଲି ଜରିମାନା କରି ଘୋଟାଲାକୁ ବିଡିଓ ଲୁଚାଇ ଦେବାର ଅପଚେଷ୍ଟା କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେଡି କରିବ କରୋନା ସଚେତନତା। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦଳୀୟ କର୍ମୀମାନେ ନିଜ ନିଜ ଅଞ୍ଚଳରେ କରୋନା ସଚେତନତା କରାଇବାକୁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଦେଶରେ ସେରମ କରୋନା ଟିକା ଆସନ୍ତା 2021ରେ ମିଳିବ। 2021 ମସିହା ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ବଜାରରେ ମିଳିବ, ଯାହାର ଦାମ ରହିବ 225 ଟଙ୍କା। ଭାରତ ଛଡ଼ା ଏହି ଟିକା ବିଶ୍ୱର ପଛୁଆ ଦେଶମାନଙ୍କରେ ଶସ୍ତାରେ ବିତରଣ କରାଯିବ ବୋଲି ଆଜି ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଭାରତର ବହୁଚର୍ଚ୍ଚିତ ବାବ୍ରି ମସଜିଦ ଭଙ୍ଗା ଘଟଣା କୌଣସି ଷଡ଼ଯନ୍ତ୍ର କିମ୍ବା ପୂର୍ବ ନିର୍ଦ୍ଧାରିତ ଯୋଜନା ନାହିଁ ବୋଲି ଗତକାଲି ସିବିଆଇର ସ୍ୱତନ୍ତ୍ର କୋର୍ଟ ସମସ୍ତ 32 ଅଭିଯୁକ୍ତଙ୍କୁ 28 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଚୀନ୍ ବିରୁଦ୍ଧରେ ଭାରତକୁ ସହଯୋଗ କରିବ ଅଷ୍ଟ୍ରେଲିଆ। ଆଜି ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ପଶୁବଳି ଉଚ୍ଛେଦ, ଶ୍ରୀଲଙ୍କା ସରକାରଙ୍କ ବଡ଼ ଘୋଷଣା। ଏଣିକି ଦେଶରେ ହେବନି କୌଣସି ପଶୁ ବଳି। ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘଣ୍ଟା ପ୍ରତି ଆୟ 90 କୋଟି ଟଙ୍କା। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୁଗଲ ମିଟ୍ରେ ମିଳିବ ମାଗଣା ସେବା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ବ୍ୟବହାରିକ ପରୀକ୍ଷଣ। କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଏହାର ଉତ୍କ୍ଷେପଣ କରାଯାଇଥିବା କଥା ଜଣାପଡ଼ିଛି। ଘୁଞ୍ଚିବନି ୟୁପିଏସ୍ସି ପରୀକ୍ଷା। ପରୀକ୍ଷା ସ୍ଥଗିତ ରଖିବା ଆବେଦନକୁ ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ନିର୍ଦ୍ଧାରିତ ତାରିଖ ଅର୍ଥାତ୍ ଅକ୍ଟୋବର 4 ତାରିଖରେ ୟୁପିଏସ୍ସିର ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ ପାଠପଢ଼ୁଆ ପିଲାଙ୍କ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାରଙ୍କ ପାଟି ବନ୍ଦ। ମାମଲା ଗଲା ଅଦାଲତକୁ। ମାମଲା ବିଚାରାଧୀନ ସମୟରେ ଅଭିନବ ବୈଠକର ଆୟୋଜନ। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ହେଲା ଆୟୋଜନ। ଅଭିଭାବକ ସଂଘର ପ୍ରତିନିଧି, ମାମଲା ଦାୟର କରିଥିବା ଆବେଦନକାରୀ, ଘରୋଇ ସ୍କୁଲ ଶିକ୍ଷକ ସଂଘର ପ୍ରତିନିଧି, କନଫେଡେରେସନ୍ ଅଫ୍ ପବ୍ଲିକ ସ୍କୁଲର ପ୍ରତିନିଧି ଯୋଗ ଦେଲେ। ଅଭିଭାବକ ସଂଘର ପ୍ରତିନିଧି ଏଥିରେ ସ୍କୁଲ ମାଲିକଙ୍କ ଗୁଲାମଗିରି କଲେ। ଶିକ୍ଷକ ସଂଘ କହିଲା, ଆମକୁ ସାହୁକାରେ ଆଦାୟ ଫିରୁ 90ରୁ 95% ଆମକୁ ଦରମାରେ ଦେଇଦେଉଛନ୍ତି। ପୂର୍ବ ଯୋଜନା ପ୍ରକାରେ 7 ପର୍ଯ୍ୟାୟର ସ୍କୁଲ ଫି କୋହଳର ପ୍ରସ୍ତାବ ରହିଲା। ଅନ୍ୟ ପଟରେ ବର୍ଷ ତମାମ ପିଲା ସ୍କୁଲ ପିଣ୍ଡା ଚଢ଼ି ନାହାନ୍ତି। ଅଭିଭାବକମାନେ ନିଜ ନିଜର ରୋଜଗାର ହରାଇ ମୁଣ୍ଡରେ ହାତ ମାରି ଧାର ଉଧାରରେ ପରିବାର ଚଳାଇ ଚାଲିଛନ୍ତି। ଏଭଳି ପରିସ୍ଥିତିରେ ଅଭିଭାବକଙ୍କୁ ଦୟା ଦେଖାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଉଦାର ସରକାରଙ୍କ ଉଦାରତାରେ ରାଜ୍ୟରେ ଜନସାଧାରଣ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର ମଧ୍ୟ ହରାଇ ବସିଲେଣି। କେବେ ମିଳିବ ଓଡ଼ିଶାବାସୀଙ୍କୁ ସାଧାରଣ ଜୀବନଯାପନର ମୌଳିକ ଅଧିକାର ବୋଲି ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ପ୍ରଶ୍ନ ଉଠୁଛି। ଆଇଏନ୍ଟିୟୁସି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ନେତୃତ୍ୱ ନେଇ ଜିଲ୍ଲା କାର୍ଯ୍ୟକାରିଣୀ କଂଗ୍ରେସ ସଭାପତି ପୀତବାସ ପଣ୍ଡା ଏହାର ପରିଚାଳନା କରିଛନ୍ତି। କୋଭିଡ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିବିଶେଷଙ୍କୁ ମାସ୍କ ବଣ୍ଟନ କରିବା ସହିତ ସଚେତନ କରାଇଛନ୍ତି। ସେହିଭଳି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ସହରର ବିଭିନ୍ନ ସ୍ଥାନ ବୁଲି ସଚେତନତା କରିବା ସହ ମାସ୍କ ବଣ୍ଟନ କରିଥିବା କଥା ଦେଖିବାକୁ ମିଳିଛି। ଜରଡା ତାଲୁକ ପ୍ରଧାନ ସମାଜର ସଭାପତି ନୀଳମଣି ପ୍ରଧାନଙ୍କ ବିୟୋଗ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଓ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।